ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ହେଲି ନଟବର ଖଡ଼ିରତ୍ନ। ମୋ ଖଡ଼ିର କରାମତି ଆମ ଏ ଅଞ୍ଚଳ ସାରା କିଏ ନ ଜାଣିଛି। ମୋ ଖଡ଼ିର ବହୁ କରାମତି। ମୋ ଖଡ଼ି ଯେତେବେଳେ ଗର୍ଜନ କରିକି ଗାର ଟାଣିବ, ନଅଟା ଗ୍ରହକୁ ଗୋଟିଏ ଘରେ ପୂରେଇ ଏମିତି ପୂଜା ପାଠ ମୁଁ କରିବି, ଗ୍ରହ ଇଷ୍ଟ ସବୁ ଖଣ୍ଡନ ହେଇଯିବ। ମୁଁ ହେଉଛି ଗ୍ରହରାଜ, ମୁଁ ଗ୍ରହରାଜଙ୍କର ସ୍ପେଶାଲିଷ୍ଟ। ଜାତକ କଷିକି ଏମିତି ପାଠ ମୁଁ କରିବି, ସବୁ ଗ୍ରହକୁ ମୁଁ ଶାନ୍ତ କରିଦେବି। ଜୟ ପ୍ରଭୁ, ଜୟ ପ୍ରଭୁ, ରାହୁ ମହାଗ୍ରହଙ୍କର ଜୟ ହେଉ, ଜୟ ରାହୁ ମହାଗ୍ରହଙ୍କର ଜୟ ହେଉ, ଜୟ ରାହୁ ମହାଗ୍ରହଙ୍କର ଜୟ ହେଉ, ଜୟ ହେଉ।
ଆଜ୍ଞା, ମୁଁ ରାହୁ ମଙ୍ଗରାଜ।
ପ୍ରଭୁ, ପ୍ରଭୁ, ଆପଣ ଆସିଛନ୍ତି ପ୍ରଭୁ। ଆପଣ ରାହୁ ଗ୍ରହ ମହାରାଜ, ଆପଣ ହେଉଛନ୍ତି ରାହୁ ଗ୍ରହ ମହାରାଜ। ଆପଣ ଆସିଛନ୍ତି ପ୍ରଭୁ। ଏ ଦିନ ହୀନ ଅକିଞ୍ଚନ ଅଧମ ମଣିଷଟାକୁ ଆପଣ କି ଦୟା କଲେ! ଆପଣ ଆସିକି ମୋ ଭକ୍ତିରେ ସନ୍ତୁଷ୍ଟ ହେଇ ଆପଣ ଆବିର୍ଭାବ ହେଇପଡ଼ିଲେ ମୋ ଘରେ। ଏ ମର୍ତ୍ତ୍ୟ ମଣ୍ଡଳ ଆଜି ଧନ୍ୟ ହେଇଗଲା ପ୍ରଭୁ, ଏ ମର୍ତ୍ତ୍ୟ ମଣ୍ଡଳ ଆଜି ଧନ୍ୟ ହେଇଗଲା। ଆପଣ ରାହୁ ଗ୍ରହ ମହାରାଜ, ଆପଣଙ୍କୁ ନମସ୍କାର।
ଆଜ୍ଞା, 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 ମୁଁ ସେ ରାହୁ ମଙ୍ଗରାଜ ନୁହଁ।
ଆଜ୍ଞା, ଆପଣ କାହିଁକି ମୋ ସାଥିରେ ଅଭିନୟ କରୁଛନ୍ତି? ଆଜ୍ଞା, ମୁଁ ଠିକ୍ ଜାଣିପାରିଛି ଆପଣ ରାହୁ ଗ୍ରହ ମହାରାଜ। ହଁ, ଆସିକି ଆପଣ ମୋ ଘରେ ଆବିର୍ଭାବ ହେଇଛନ୍ତି, ଭକ୍ତିରେ ସନ୍ତୁଷ୍ଟ ହେଇକି ଆଇଛନ୍ତି। ଆପଣ ଆଉ ଅଭିନୟ କରନ୍ତୁନି, ମୋତେ ପାଦ ଧୂଳି ଟିକେ ଦିଅନ୍ତୁ।
ନା, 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 ନା।
ପାଦ ଧୂଳି ଟିକେ, ପାଦ ଧୂଳି ଟିକେ। ହେ ପ୍ରଭୁ, ହେ ପ୍ରଭୁ।
କାହିଁକି, କାହିଁକି ଆଜ୍ଞା ମୋତେ ବିପଦରେ ପକଉଛନ୍ତି? ଆଜ୍ଞା, ମୁଁ ରାହୁ ମଙ୍ଗରାଜ।
ନା ନା, ଆପଣ ରାହୁ ଗ୍ରହ ମହାରାଜ। ଆପଣଙ୍କ ନିଶକୁ ଦେଖିକି ମୁଁ ଜାଣିପାରୁଛି ଆପଣ ହେଉଛନ୍ତି ପ୍ରଭୁ। ହେ ପ୍ରଭୁ, ଆଜ୍ଞା ଦୟା, ଏ ଦିନହୀନ ଅକିଞ୍ଚନକୁ ଟିକେ ଦୟା କରନ୍ତୁ, ଟିକେ ପାଦ ଧୂଳି ଦିଅନ୍ତୁ ପ୍ରଭୁ।
ମୋ କଥା ଟିକେ ଶୁଣନ୍ତୁ।
ପ୍ରଭୁ, ମୋ କଥା ଟିକେ ଶୁଣନ୍ତୁ।
ମୁଁ ପ୍ରଭୁ ନୁହଁ।
ଆପଣ ଭାଙ୍ଗୁ ନା।
ମୁଁ ପ୍ରଭୁ ନୁହଁ।
ନା ନା, ଆପଣ ମିଛ କହୁଛନ୍ତି। ମୁଁ ଆପଣଙ୍କୁ ଦେଖିକି ଜାଣିପାରୁଛି, ଆପଣଙ୍କ ନିଶକୁ ଦେଖି ମୁଁ ଜାଣୁଛି ଆପଣ ହେଉଛନ୍ତି ରାହୁ ଗ୍ରହ ମହାରାଜ।
ଏ ପ୍ରଭୁ, ନା, ମୁଁ ରାହୁ ମହାରାଜ ନୁହଁ।
ନା, ଆପଣ ସ୍ୱୟଂ ପ୍ରଭୁ, ପ୍ରଭୁ।
ମୁଁ ରାହୁ ମହାରାଜ ନୁହଁ, ମୁଁ ହେଲି ରାହୁ ମଙ୍ଗରାଜ। ମୋ ଘର ହେଲା ମଙ୍ଗରାଜପୁର ତଳସାହି।
କ'ଣ କହିଲ? କ'ଣ କହିଲ? ତମ ଘର କୋଉଠି?
ମଙ୍ଗରାଜପୁର ତଳସାହି।
ମଙ୍ଗରାଜପୁର ତଳସାହି ତମ ଘର?
ତଳସାହି।
ସେଠି ବା ମୋ ଶାଳୀ ବାହା ହେଇଛି।
କାଳି, ସେ ପା ମୋ ଭାଉଜ।
ସିଏ ବା ମୋ ଶାଳୀ।
ସେଇ କାଳି ଭାଉଜ ବା ମତେ ପଠେଇଲେ।
କ'ଣ ପଠେଇଲେ?
ତମ ଶାଳୀ।
ହଁ।
ମତେ କହିଲେ ମୋ ଭିଣେଇ ଜାତକ ଦେଖିବାରେ ପୁରା ଓସ୍ତାଦ।
ଓସ୍ତାଦ ମାନେ? ଆଉ ମୋ ଖଡ଼ିର କରାମତି ଅଛି ନା, ଥରେ ଯଦି ମୁଁ ଗାର ଟାଣିଦେବି, ନହେଲା କାମ ପା ହେଇଯିବ। ସବୁ ମୋ ଖଡ଼ିର କରାମତି। ଆରେ ସେଇ କାଳି ବା ହେଉଛି ମୋ ଶାଳୀ, ତାକୁ ପଚାରିବ। ତାର ରବିଶୁଦ୍ଧି ଗୁରୁଶୁଦ୍ଧି ହଉନଥିଲା, କେଉଁ ଜାଗାରେ ବାହାଘର ହେଇପାରୁନଥିଲା। ଏମିତି ତା ଜାତକକୁ ଆଣି କଷିଲି, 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 ତା ବାହାର ଆସି ମୁଁ ଫିଟେଇ ଦେଲି।
କଷିବାଟା ସେଇଭଳିଆ।
ହଁ, ନା, ମୋ ଖଡ଼ିର କରାମତି ଅଛି। ଥରେ ଯଦି ଗାର ଆକାରି ଭିଡ଼ିକି ଟାଣିଦେଲା, ନହେଲା କାମ ପା ହେଇଯିବ। ବାପାରେ, ମୁଁ ହେଲି ଖଡ଼ି ରତ୍ନ ନଟବର ପୁହାଣ। ମୋ ଖଡ଼ିର କରାମତି ତୁ ତ ଦେଖିବୁ ଆଉ। ଆଚ୍ଛା, କେଉଁ ଦେଶରେ ଆଇଛୁ, କ'ଣ ପାଇଁ ଆଇଛୁ, କ'ଣ ପ୍ରୋବ୍ଲେମ୍ ହେଲା କହିଲୁ? କ'ଣ ପାଇଁ ତମେ ଆସିଲ?
ଆଜ୍ଞା, ସମସ୍ତଙ୍କର ଟୋପି ମୁଁ ଦେଖୁଛି।
ସମସ୍ତ ଟୋପି ଦେଖୁଛୁ?
ମୁଣ୍ଡରେ ଟୋପି ଦେଖୁଛି, ହାତରେ ନଡ଼ିଆ ଦେଖୁଛି, ଖିଲିକାତି ଦେଖୁଛି, ମୋ ମୁଣ୍ଡର ଟୋପି ଏପର୍ଯ୍ୟନ୍ତ ଲାଗିପାରୁନାହିଁ। ସେଇଥିପାଇଁ ମୋ ଭାଉଜ ମୋତେ କହିଲେ, ଆଉ ଟିକେ ମୋ ଭିଣେଇ ପାଖକୁ ଯା, ମୋ ଜାତକଟା କଷି କେମିତି ମୋ ମୁଣ୍ଡରେ କେମିତି ଟୋପି ଲାଗିବ।
ତୁ ବହୁ ଡେରି କରିଦେଲୁ ଆଉ, ତୁ ପାକିଳିଆ ହେଇଗଲୁଣୁ ଆଉ। ତୁ କଣ ଆଗରୁ ମୋ ଆଡ୍ରେସ୍ ପାଇନଥିଲୁ?
ନା, ଆଜି ବା ଆଡ୍ରେସ୍ ପାଇଲି।
ହଁ।
ଆଜି ଆଡ୍ରେସ୍ ଯେତେବେଳେ ମୁଁ ପାଇଗଲି, ମୁଁ ଅଣନିଶ୍ୱାସ ହେଇ ଦୌଡ଼ିଲି।
ହଁ।
ଖାଲି ପ୍ରଭୁଙ୍କୁ ବାଟ ଡାକୁଥାଏ, ହେ ପ୍ରଭୁ, ହେ ପ୍ରଭୁ, ମୋ ମୁଣ୍ଡରେ କ'ଣ ଟୋପି ଲାଗିବନି ନା, ମୋ ମୁଣ୍ଡରେ ଟୋପି ଲାଗିବନି ନା? ମୁଁ ସମସ୍ତଙ୍କ ଟୋପି ଦେଖୁଛି, ମୋ ଟୋପି କ'ଣ କେହି ଦେଖିବେ ନା?
ମୁଁ ହେଲି ଖଡ଼ି ରତ୍ନ ନଟବର ପୁହାଣ।
ଆଜ୍ଞା।
ତୋ ଜାତକ ଉପରେ ଏମିତି ମୁଁ ଖଡ଼ି ପକେଇକି କଷିବି, ତୁ ନହେଲା କାମ ହେଇଯିବ। ତା ଗୋଟେ ଟୋପି କ'ଣ କହୁଛୁ ବେ?
ଆଉ?
ଯୋଡ଼େଇ ଟୋପି ପିନ୍ଧିକି ବୁଲିବୁ।
ଡବଲ ଟୋପି?
ଡବଲ ଟୋପି ପିନ୍ଧିକି ବୁଲିବୁ।
ତାମାନେ ମୋର ମ୍ୟାରେଜ ଡବଲ।
ତେରିକା, କଥାଟା ସିଆଡ଼ୁ କାହିଁ ନେଉଛୁ? ତୁ ଦିଟା ଟୋପି ପିନ୍ଧିବୁ ଟି?
ଦିଟା ଟୋପି କେମିତି ପିନ୍ଧିବି?
କେମିତି ପିନ୍ଧିବୁ? ଗୋଟେ ମୁଣ୍ଡରେ ପିନ୍ଧିବୁ, ଗୋଟେ ହାତରେ ଧରିବୁ। ତୁ ଆଚ୍ଛା, ତୁ ସବୁ ସମସ୍ତଙ୍କ ଦେଖୁଛୁ ଗୋଟେ ଲେଖା ଟୋପି ପିନ୍ଧିକି ବୁଲୁଛନ୍ତି, ହେଲେ ତୁ ଦୁଇଟା ଧରିବୁ, ଗୋଟିଏ ମୁଣ୍ଡରେ ନାଇବୁ, ଗୋଟେ ହାତରେ ଧରିକି ବୁଲିବୁ।
ଗୋଟିଏ ମୁଣ୍ଡରେ ନେବି, ହାତରେ ଗୋଟିଏ ଧରିବି।
ହଁ, ଗୋଟେ କଥା କରିବୁ, ସେ ଟୋପି ପାଇଁ ତୁ ମାଳି ପାଖକୁ ଯିବୁ, ସେ ଟୋପିଟେ ଗୋଟେ ଟୋପି ଆଣିବୁ।
ବଡ଼ ଟୋପିଟା?
ବଡ଼ ଟୋପିଟା ତୁ ମାଳିକ ପାଖକୁ ଆଣିବୁ।
ମୁଁ ବଡ଼ ଟୋପିଟା ମୁଣ୍ଡ ମାପ ଦେବି, ମାଳି ମୋତେ ଟୋପି ଦବ, ବଡ଼ ଟୋପି। ଆଉ ହାତରେ ଯୋଉଟା ଧରିବି ସେଇଟା?
ସେଟା ଛୋଟିଆ ବା।
ସେଇଟା ଛୋଟିଆ ମାନେ ସେଇଟା ଛୋଟିଆ ଟୋପି ମାଳିକି ବରାତି କରିବି?
ନା, ସେ ସେଠି ମିଳିବନି, ସେ ଛୋଟିଆ ଟୋପିଟା ସେଠି ମିଳିବନି।
ଆଉ?
ତା ଜାଗା ଅଛି ନା, ସେ ମିଳିବ ଯୋଉଠି।
ସେଟା ପୁଣି କୋଉଠି ପାଇବି?
ମୁଁ କହିଦେବି।
ଠିକଣା କେବେ ଦବ?
ବର୍ତ୍ତମାନ କହିଦେଉଛି। ହେଇ, କ'ଣ ମେଡ଼ିସିନ ଷ୍ଟୋର ଚାଲିବୁ, ସେଇଠି ସେ ଛୋଟ ଟୋପିଟା ମିଳିବ, ହେଲା।
ମେଡିସିନ ଷ୍ଟୋରରେ ଛୋଟ ଟୋପି ମିଳିବ?
କହିଲେ ସେ ମେଡ଼ିସିନ ଦୋକାନ ଦେବ।
ଆଚ୍ଛା, ମୁଁ ତାକୁ ବ୍ୟବହାର କରିବି କେମିତି?
ତୁ ଗୋଟେ କଥା କରିବୁ, ସେ ଟୋପିଟାକୁ, ଯୋଉ ବଡ଼ ଟୋପିଟାକୁ ତୁ ନଈରେ ଭସେଇ ଦେବୁ।
ବାହାଘର ପରେ ବଡ଼ ଟୋପିଟାକୁ ଆଉ ସାନ ଟୋପିଟାକୁ ଯୋଉଟା ମେଡିସିନ ଷ୍ଟୋରରୁ ଯୋଉ ଟୋପି ଆଣିଥିବି?
ନଈରେ ଭସେଇ ଦେବୁ। ସେଇଟା ଗୋଟେ ମାନେ ଘରର ଏମିତି ଅଜ୍ଞାତ ଜାଗାରେ ତୁ ରଖିବୁ, ଯେମିତି କାହାରି ନଜର ନ ପଡ଼େ।
ଟୋଟାଲ ମୁଁ ଆମ ଝରକା ପରେ ପକେଇଦେବି ଆଉ।
ଆଉ ଏମିତି ଗୋଟେ ଅଜ୍ଞାତ ଜାଗାରେ ରଖିବୁ ଯେମିତି କେହି ଦେଖିବେ ନାହିଁ।
ଛୋଟ ଛୋଟ ଟୋପି।
ଛୋଟ ଟୋପିଟାକୁ ଠିକ୍ ଠିକ୍ କେହି ନଥିଲା ବେଳକୁ ତୁ ଚାଲିଯିବୁ, ତାରି ଆଗରେ ହାତ ଯୋଡ଼ିଦେବୁ, ନମସ୍କାର କରିକି ଜଣେଇବୁ, ହେ ପ୍ରଭୁ ଏତିକି ଦୟା କର, ଆମେ ଦୁଇ ଆମର ଦୁଇ।
ଆଚ୍ଛା ଖଡ଼ିରତ୍ନେ, ଇଏ କ'ଣ ଜନସଂଖ୍ୟା କମେଇବା ନିୟନ୍ତ୍ରଣ କବଚ?
ଜାଣିଛୁ ଆଉ ଏତେ କଥା ପଚାରୁଛୁ ଲୁଚେଇଛୁ କ'ଣ? ଦେ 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 ଦେ, ତୋ ଜାତକ ଦେ, ତୋ ଜାତକ ଦେ। ମୋ ଖଡ଼ିରେ ମୁଁ ଏମିତି କଷା କଷିବି, ଗର୍ଜନ କରି ଗାର ଟାଣିବି, ହବ ବୋଲି କ'ଣ ଯୋଡ଼ି।
ଖଡ଼ି ବାହାର ଖଡ଼ି ବାହାର କରନ୍ତୁ।
ମୋ ଖଡ଼ିଟା। ଖଡ଼ିଟା କୁଆଡ଼େ ଗଲା? ଇରେ, ଆଜି ମୁଁ ନୂଆ ଖଡ଼ି ଆଣିଛି, ସେ ଖଡ଼ିଟା ମୋର କୁଆଡ଼େ ଗଲା? ହେଁ, ହେଇ ବାପା, ବାପାରେ, ମୋ ଖଡ଼ି ହଜିଛି ମାନେ ତୁ ଗୋଟେ ଖଡ଼ି ଖାଇ ସ୍ତ୍ରୀ ପାଇବୁ, ଇଏ ନିଶ୍ଚିତ ସତ କଥା। ମୋ ଖଡ଼ି ଗଲା କୁଆଡ଼େ? ଖଡ଼ି ଗଲା କୁଆଡ଼େ?
ବାପା, ମୁଁ ତମ ଗ୍ରହ ଖଡ଼ିକି ଖାଇଦେଇ।
ଆଁ, ତୁ କ'ଣ କଲୁ ଚାଣ୍ଡାଳି? ମୋ ଗ୍ରହ ଖଡ଼ିକି ତୁ ଖାଇଦେଲୁ? ହେଲେ ତ ସ୍କୁଲ ତ ଗଲୁ, ସବୁ ଛୁଆଙ୍କ ଠାରୁ ଖଡ଼ି ମାଗି ସମସ୍ତଙ୍କର ଖାଇଲୁ, ଆଉ ମୋ ଖଡ଼ିକୁ ଭାଇ ଖାଇଲୁ? ବାବା, ବିଶ୍ୱାସ କରିବନି, ହେଡ଼ମାଷ୍ଟର ଲମ୍ବା ଚକଟା, ସେ ଲମ୍ବା ଚକଟାକୁ ଇଏ ଖାଇଦେଇଛି।
ବୁଝିଲେ ବାପା, ଖଡ଼ିକି ମୁଁ ଏତେ ଭଲ ପାଏ ଯେ ସାର୍ଙ୍କ ଖଡ଼ି ଲୁଚେଇ ଥୁଆ ହେଇଥିଲା, ତାକୁ ଖାଇଦେଲି। ଖାଇଦେଲି ଯେ ସାର୍ ମୋତେ ଯୋଉ ମାଡ଼ ଦେଲେ, ସେଇଥିପାଇଁ ତ ମୁଁ ଆଉ ଖଡ଼ି ପାଇଁ ସ୍କୁଲ ଗଲିନି ଆଉ।
ସେଇ ଖଡ଼ି ପାଇଁ ବା ମୁଁ ସ୍କୁଲ ଛାଡ଼ିଲି।
କ'ଣ କହୁଛି?
ଖଡ଼ି ପାଇଁ ମୁଁ ସ୍କୁଲ ଛାଡ଼ିଲି।
ସତରେ?
ଖଡ଼ି ପାଇଁ ତୋର ଗୋଟେ ଷ୍ଟୋରି ଅଛି ନା କ'ଣ? ଖଡ଼ି ପାଇଁ କାହିଁ ଛାଡ଼ିଦେଲୁ?
ଇଏ ମୋ ଜୀବନର ଇତିହାସ ଘଟି ଯାଇଛି।
ଖଡ଼ି ପାଇଁ?
କେବଳ ଖଡ଼ି ପାଇଁ। ବୁଝିଲେ, ମାଷ୍ଟର ମୋତେ ପାଠ ପଚାରନ୍ତି, ପାଠ ତ ମୋର ନାହିଁ।
ନା।
ନା, ପାଠ ତ ମୋତେ ବହୁତ ବହୁତ କଷ୍ଟ। ପାଠ କଥା କହିଲେ ମୁଁ ହାମ୍ବୁଡ଼େଇକି ଦି ଚାରିଟା ପଢ଼ିବି। ପାଠ ପଢ଼ିବି, ମାଷ୍ଟର ଡାକିବେ, ଏ ରାହୁ, ଇଆଡ଼େ ଉଠିକି ଆଇଲୁ। ମାଷ୍ଟର ଡାକିବେ, ମୁଁ ମୋର ହାତ ମୋର ଏତିକି ରଖିଥିବି, ପିଲା ହାତ ଡାକିଥିବେ କହିବା ପାଇଁ, ମୁଁ ତ ଅଙ୍କ ଜାଣିନି, ମୋର ହାତ ସବୁବେଳେ ରାହୁ ରାହୁ, ମୋର ହାତ ସବୁବେଳେ ଠିକ୍। ମାଷ୍ଟର ଆମର ମାଷ୍ଟର ଥାଏ ନନ୍ଦ ମାଷ୍ଟର, ନନ୍ଦ ଡାକିଦେବେ, ରାହୁ ଇଆଡ଼େ ଆଇଲୁ। ବ୍ଲାକ୍ ବୋର୍ଡ଼ କତିକି ଘୋଷାରି ନେବେ, ଧରେଇଦେବେ ଖଡ଼ି, କହିବେ ଅଙ୍କ କଷ। ମୁଁ ଅଙ୍କ କଷି ପାରିବି ନାହିଁ।
ନା, ତୁ ତ କିଛି କଷି ପାରିବୁନୁ, ଖାଲି ଅଙ୍କ।
ସେଇଠୁ କି ମାଡ଼, ଆଣ୍ଠେଇ ପେଟେଇକି ମୋତେ ପିଟିଛନ୍ତି। ମୋର ସେଇଠୁ ରାଗ ହେଲା କାହା ଉପରେ? ଖଡ଼ି ଉପରେ। ମୁଁ ଏଇ ଖଡ଼ି ପାଇଁ ଆଜି ମୁଁ ମାଡ଼ ଖାଉଛି। ଶପଥ ନେଲି, ଇଏ ଖଡ଼ିକି ସବୁ ନେବି। ଡବାଏ ଖଡ଼ି ବାହାରିଲା, ତାକୁ ରଖିଲି, ଘରେ ରଖିଲି। ଆଉ ସ୍କୁଲ ସେଇଦିନଠୁ ମୁଁ ପାଠ ପଢ଼ା ଛାଡ଼ିଲି।
ଏ ଭାଇ, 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 ତମେ ଖଡ଼ି ଡବା ରଖିଛ?
ହଁ, ରଖିଛି।
ମୁଁ ତମ ଖଡ଼ି ଖାଇବି।
ମୋ ଖଡ଼ି ଖାଇବୁ?
ମୁଁ ତମରି ଖଡ଼ି ହିଁ ଖାଇବି।
କ'ଣ କରିବୁ? ତା ଖଡ଼ିକି ତୁ ଖାଇବୁ? ଚୁପ୍ କର, ବସ୍ ସେଇଠି।
ମୁଁ ଡବେ ଖଡ଼ି ରଖିଛି, ମୋ ଖଡ଼ି ଯଦି ସିଏ ଖାଇବ ଖାଉ।
ହେ, ସେ କାହିଁ ତୋ ଖଡ଼ି ଖାଇବ? ଏ, ତୁ କୋଉ କାମରେ ଆସିଥିଲୁ? ତୋ ଜାତକ କାହିଁ? ତୋ ଜାତକ ଦେ। ତୁ କ'ଣ ଆସିକି ତାକୁ ଖଡ଼ି ଖୋଇଲୁଣୁ?
ମୋର ଆଉ ଜାତକ ଦରକାର ନାହିଁ। ତମେ ମତେ କହିଥିଲ ଖଡ଼ି ଖାଇ ସ୍ତ୍ରୀ ମିଳିବ, ଆଜି ଠିକ ମିଳିଯାଇଛି ମୋ ସ୍ତ୍ରୀ, ତମ ଝିଅ ଖଡ଼ି ଖାଇ।
ହଁ।
ଇଏ ମୋ ସ୍ତ୍ରୀ।
ଆରେ ଆରେ, ହେ, କ'ଣ କହିଲୁ? କ'ଣ କହିଲୁ? ସେ ତ ସ୍ତ୍ରୀ। ଆରେ, ସେ ବା ମୋ ଝିଅ।
ସେ ବା ମୋ ସ୍ତ୍ରୀ। ତମେ କ'ଣ କହିଥିଲ?
କ'ଣ କହିଥିଲି?
ଜାତକ କଷିକି।
ହଁ।
ଓହୋ ବାପା, ତମେ ରୁହ ମ। ଏଇ, ସତରେ ତମେ ମତେ ବାହା ହବ?
ବାହା ହେବି କ'ଣ? ଜାତକ ପଡ଼ି ସାରିଛି। ତମ ବାପାଙ୍କର ଖଡ଼ି ହଜିଲା, ମୋ ଜାତକ ପଡ଼ିଲା, ଯିଏ ଖଡ଼ିକି ଭଲ ପାଉଥିବ ସେ ହବ ମୋ ସ୍ତ୍ରୀ। ତମେ ଖଡ଼ିକି ଭଲ ପାଉଛ, ତମେ ହବ ମୋ ସ୍ତ୍ରୀ।
ଆଁ?
ମୋ ଘରକୁ ଗଲେ ତମକୁ ଡବାରେ ଡବେ ଖଡ଼ି ରଖିଛି, ଖାଲି ଗୋଟା ପରେ ଗୋଟେ 24 ଘଣ୍ଟା ଖଡ଼ି ଖୋଇବି।
ତମେ ସତରେ ମତେ ଖଡ଼ି ଖାଇବାକୁ ଦବ?
ହଁ।
ଏ ଭାଇ, ଚାଲ ଚାଲ ଚାଲ, ମୁଁ ସେ ଖଡ଼ି ପେଟିଟା ପୁରା ଖାଇବି।
ପେଟି କ'ଣ ବେ, ତୋ ପାଇଁ ମୁଁ ଗୋଡାଉନ ଖୋଲିଦେବି।
ଆବେ ହେ, କ'ଣ କହିଲୁ?
ହେଁ,
କ'ଣ କହିଲୁ? ମୋ ଝିଅକୁ ତୁ ଖଡ଼ି ଖୋଇଦେବୁ?
ଖଡ଼ି ଖୋଇଦେବି, ଗୋଡାଉନ ଖୋଲିଦେବି।
ଖଡ଼ି ଖୋଇଦେବୁ? ଆରେ ତୁ କ'ଣ ଖଡ଼ି ଖୋଇବେ? ଆରେ ମୋ ଗ୍ରହ ଖଡ଼ିକି ତୋ ନାକରେ ମୁଁ ଏମିତି ଗୁଞ୍ଜି ଦେବି, ନିଶ୍ୱାସ ନେଇପାରିବୁନୁ, ମରିବୁ।
ତମ ଗ୍ରହ ଖଡ଼ି ମୋ ନାକରେ ଗେଞ୍ଜି ଦବ, ନିଶ୍ୱାସ ନେଇପାରିବିନି, ମରିବି।
ହଁ, ମରିବୁ ଛଟ ଛଟ ହେଇକି। ହେ।
ଏକାଥର ଛିକିବି ତ ଗ୍ରହ ଖଡ଼ି ଖସିକି ପଡ଼ିବ, ତୁ ଖୋଜିବୁ। ମୋ ଖଡ଼ି ଖାଇକି ନେଇକି ମୁଁ ଚାଲିଲି।
ହେ।
ଜାତକ ପଡ଼ିଛି, ମୋ ଖଡ଼ି ଖାଇ ମୁଁ ଚାଲିଲି। ଖଡ଼ି ଚାଲ, ତମେ କେତେ ଖାଇବ, ମୁଁ ତମ ପାଇଁ ଗୋଡାଉନ ଖୋଲିଦେବି।
ହଁ, ମୁଁ ତମରି ଖଡ଼ି ଖାଇବି। ଚାଲ,
ଆସ।
ହେ।
ମୁଁ ଯାଉଛି, ଖଡ଼ି
ହେ।
ଚାଲିଲୁ।
ଖାଇବି, ଖଡ଼ି ଖାଇବି।
ହେ ହେ। ହେ ହେ, ଇଏ କ'ଣ? ଏ ଟୋକା କ'ଣ? ଏ ଟୋକା କ'ଣ ମୋ ଝିଅଟାକୁ ନେଇକି ଚାଲିଗଲା? ଇରେ, ସେ ଠିକ କଥା, ସେ ଟୋକାକୁ ତ ମୁଁ କହିଥିଲି ତତେ ଗୋଟେ ଖଡ଼ି ଖାଇ ସ୍ତ୍ରୀ ମିଳିବ। ଆରେ ମୋ ଝିଅ ତ ଖଡ଼ି ଖାଏ, ସେ ସେଇଥିପାଇଁ ତାକୁ ନେଇକି ଚାଲିଗଲା। ଆଉ କି ଜାତକ ମୁଁ କଷିଲି, ଲୋକଙ୍କୁ ମାନଙ୍କୁ ମିଛ ସତ କହୁଥିଲି ନା, ଆଜିଠାରୁ ଆଉ ସେ ଭୁଲ କରିବିନି। ଆଉ ଆଜିଠାରୁ ଶପଥ କରି କହୁଛି, ଆଉ ଜାତକ କଷିବି ନାହିଁ କି ଅନାନି ଗର୍ଜନ କରି ଗାର ଟାଣିବି ନାହିଁ। ଆଜିଠାରୁ ଏ ଜାତକ ଦେଖା କାମ ମୋର ଆଜିଠାରୁ ବନ୍ଦ। ହାୟ ରେ ବିଧାତା, ତୁ କ'ଣ କଲୁ ରେ ବିଧାତା, ତୁ କ'ଣ କଲୁ?
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।